ମୁଁ ଆଜି ଲଭ୍ ମ୍ୟାରେଜ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଲଭ୍ ମ୍ୟାରେଜ୍ରେ ଆମେ ମ୍ୟାରେଜ୍ ପୂର୍ବରୁ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ଆମେ ବହୁତ କିଛି କଥା କହୁ, ବହୁତ କିଛି ସ୍ୱପ୍ନ ଦେଖୁ। ଆମେ ଯେଉଁ ଝିଅ ପୁଅମାନେ ସବୁ ବର୍ତ୍ତମାନ ସବୁ କହୁଛନ୍ତି, ସେ ବି କହୁଥିବେ ସବୁ, ମୁଁ ଧନ ତୁମକୁ ଏମିତି କରିଦେବି, ସେମିତି କରିଦେବି। ଝିଅ ତୁମକୁ କହିବ ଆଉ ଏତେ ମୁଁ ତୁମକୁ କଷ୍ଟ ଦେବିନି, କିଛି କରିବିନି, କିଛି ନାହିଁ। ଯେମିତି ବାହାଘର ଯେମିତି ଗୋଟେ ବର୍ଷ ହେଇଯିବ, ବାସି ବାଳେ ପଚାରିବନି, କିଛି ହେବ ଲାଭ କିଛି ନାହିଁ ହେଲା। ପରେ 2-3 ବର୍ଷ ମ୍ୟାରେଜ୍ ହେଇଗଲେ ସ୍ତ୍ରୀ ଟିକେ ଅନେଇବନି ଟିକେ ନାକୁ ହେଲା, କି ସ୍ୱାମୀର ଦୁଃଖ ଟିକେ ବୁଝିବନି, ସେଇ ମା ହିଁ ସବୁ କରିବ ହେଲା। ସ୍ତ୍ରୀର ଏଠି କୌଣସି କର୍ତ୍ତବ୍ୟ ନାହିଁ ହେଲା। ସ୍ତ୍ରୀ ଟିକେ ବି ଅନେଇବନି, ଟିକେ ପଚାରିବନି, କିଛି ନାହିଁ। ସେ ମା ଥିଲେ, ବାପା ମା ଥିଲେ ଘରେ ସବୁକିଛି ସିଏ ଭାବିବେ, ସ୍ତ୍ରୀ କିଛି ଭାବିବନି। ସ୍ତ୍ରୀ ଖାଲି ରୋଷେଇ କରି ଥୋଇଦେବ, ସେଇଥିରେ କହିବ କ'ଣ ନା ମୁଁ ପା ରୋଷେଇ କରି ଦେଉଛି, ମୁଁ ଏତେ ବଡ଼ କାମ କରୁଛି, ଆଉ ମୁଁ ଆଉ କ'ଣ କରିବି? ରୋଷେଇଟା ହେଉଛି ବହୁତ ବଡ଼ କାମ, ଆଉ କିଛି ନାହିଁ। ସ୍ତ୍ରୀ ଯଦି ସ୍ୱାମୀର ମନ କଥା ବୁଝିପାରୁନି, ତାହେଲେ ସେ ସ୍ତ୍ରୀ ନୁହଁ। ସ୍ୱାମୀକୁ ଟିକେ ସ୍ତ୍ରୀ ଟିକେ ସୁଖ ଦେଇପାରୁନି, ସ୍ୱାମୀର ମନ କଥା ଟିକେ ବୁଝିପାରୁନି ସ୍ତ୍ରୀ, କ'ଣ ଆଉ କରିବା ଏ କଳିଯୁଗରେ, ଆଉ କ'ଣ କରିବା? ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ଏମିତି ସମ୍ପର୍କ, ଯଦି ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀର ଦୁଃଖ କଷ୍ଟ ନ ବୁଝିବ, ଆଉ କ'ଣ କରିବା? ଆଉ ଜୀବନ ମାନେ ଆଉ କିଛି ନାହିଁ ହେଲା। ସେଇ ସ୍ୱାମୀ ହିଁ ସବୁକିଛି କଷ୍ଟ ସହୁଛି, ସେ ହିଁ କଷ୍ଟ ସହିବ, ଆଉ କିଛି ଲାଭ ନାହିଁ। କିଛି କହିକି ଭଗବାନ ମାନେ କିଛି କାହାକୁ କହିବା କଥା ନୁହଁ। ନିଜ ଦୁଃଖ ନିଜ ଛାତିରେ ଚାପିକି ରଖ, ଏମିତି ଭିଡ଼ିଓ କରି ଗୋଟେ ଗୋଟେ ପକେଇ ଦିଅ, ଦରକାର ନାହିଁ କିଛି କାହାକୁ କହିବା। କହି କିଛି ଲାଭ କିଛି ନାହିଁ। କେହି ତୁମର ଦୁଃଖ ବୁଝିବେନି, କେହି ତୁମର କଷ୍ଟ ବୁଝିବେନି। ଏ ଦୁନିଆରେ କେହି କାହାର ନୁହଁ। ତୁମେ ଆସିଛ ଏକା, ଯିବ ଏକା ହେଲା। ଆଉ ଛୋଟ ଛୁଆ ନାହଁ ଯେ ତୁମେ ଯାଇ ସାଙ୍ଗକୁ କହିଦେବ କ'ଣ ହେଲା କ'ଣ ନାହିଁ ଅସୁବିଧା ତୁମର, ସିଏ ବୁଝିଦେବେ। ତୁମେ ଥରେ ବଡ଼ ହେଇଗଲ ମାନେ ତୁମ ଦୁଃଖ କେହି ଶୁଣିବାକୁ ନାହାନ୍ତି। ଥରେ ବୟସ ବଢ଼ିଗଲା ମାନେ, ଆମେ ବି ଛୋଟ ଥିଲୁ, ଆମ ବୟସ ବି ଥିଲା ସେ 20 21 ଥିଲା କି 18 ଥିଲା, ଆମେ ଯାଇକି କହୁଥିଲୁ। ବୟସ ବଢ଼ି ବଢ଼ି ଚାଲିଛି। ଅବିକା ସାଙ୍ଗମାନଙ୍କୁ କ'ଣ କାହାକୁ କହିଲେ କେହି ତା କାହା ଦୁଃଖ ବୁଝିବେନି, ସମସ୍ତେ ହସି ଦେଇକିନା ଆଡ଼େଇ ଦେଇ ପଳେଇବେ ହେଲା। ଜୀବନରେ କିଛି ନାହିଁ, ଆସିଛ ଏକା, ଯିବ ଏକା ହେଲା। ଜୟ ଭଗବାନ ପ୍ରଭୁ, ଜୟ ଜଗନ୍ନାଥ।